କରି ଏ ଗୋଇଲାଣ୍ଡ ଗ୍ରାମରେ ପ୍ରବେଶ କରିଛନ୍ତି। ଦୁଇ ଜଣ ଯୋଗିଆଣୀ ମଧ୍ୟ ଏ ଗୋଇଲାଣ୍ଡ ଗ୍ରାମରେ ଭିକ୍ଷାବୃତ୍ତି ଛଳରେ ତାଙ୍କର ପ୍ରାଣନାଥ ଖୋଜୁଛନ୍ତି।
ମୋ ମନ କଥା କହିଦେଲେ ଆଜ୍ଞା।
ହୁଏତ ଅନତି ଦୂରରେ ଥାଇପାରନ୍ତି, ତେଣୁ ଆପଣଙ୍କର କଣ୍ଠସ୍ୱର ଶୁଣିଲେ ଆପଣଙ୍କର ପତ୍ନୀ ଆପଣଙ୍କ ପାଖକୁ ଆସିପାରନ୍ତି।
ନିଶ୍ଚିତ ଆଜ୍ଞା।
ତେଣୁ ଟିକେ ଡାକ।
ଆଜ୍ଞା, ନିଶ୍ଚିତ ଡାକିବା। ଏ ପୁଅ, ଏ ଡାକଟା ସେମିତି ଡାକିଲେ ହବ କି? ଟିକେ ନାରୀକୁ ଡାକିବା ପରା। କଣ କହିଲେ ହବ? ଏ ପୁଅ, ହଉ ହଉ। ଏ ରସ ମନରେ, ଏ ରସ ମନରେ ମସରତ ଚନ୍ଦ୍ର ବଦନା, ରସ ମନରେ ମସରତ ଚନ୍ଦ୍ର ବଦନା।
ଯୋଗୀକୁ ଖୋଜି ଖୋଜି ଗୋଇଲାଣ୍ଡ ଗ୍ରାମରେ ପ୍ରବେଶ କରିବେ। ଯୋଗୀ ଖୋଜିବାଠୁ ଆରମ୍ଭ କରିବେ। ଦେଖିଛ କି ଯୋଗୀ ଜଣେ ନା?
ଶୁଣ ଗୋ ମା ଭଉଣୀ ମୋ ଦୁଃଖ କାହାଣୀ। ଶୁଣ ଗୋ ମା ଭଉଣୀ ମୋ ଦୁଃଖ କାହାଣୀ। କେଣେ ଛାଡ଼ି ଗଲେ ମୋର ନିଜ ଗୁଣମଣି ମୋ ମାଉସୀ, ଆହା ମୋ ମାଉସୀ ଗୋ। ତାଙ୍କ ବିନେ କାନ୍ଦୁଅଛି ବସି ଗୋ। ଦିନକୁ କଣ୍ଟକରି ଚାଲି ଯାଇଥିଲେ। ଦିନକୁ କଣ୍ଟକରି ଚାଲି ଯାଇଥିଲେ। 6 ମାସ ହେଲା ମୋ ଧନ ଆଉ ନ ଫେରିଲେ ମୋ ମଉସା ଗୋ। ମତେ ଦେଲା ଏତେ ଦଶା ଗୋ। କାହିଁ କେତେ ଦୂର ମୁହିଁ ଖୋଜି ଆସିଲିଣି। କାହିଁ କେତେ ଦୂର ମୁହିଁ ଖୋଜି ଆସିଲିଣି। ଝୁରି ଝୁରି ନୟନୁ ସୁଖ ନାହିଁ ପାଣି ମୋ ମାଉସୀ ଗୋ। ମୁଣ୍ଡ ପିଟୁଅଛି ମୁହିଁ ବସି ଗୋ।
ଆଲୋ ମା,
ହଁ ଗୋ ମଉସା।
ଭିକ୍ଷା ଛଳରେ ଭିକ୍ଷାବୃତ୍ତି ଅବଲମ୍ବନ କରି ତମେ ତୁମ ପ୍ରାଣନାଥକୁ ଖୋଜି ଖୋଜି ଗୋଇଲାଣ୍ଡ ଗ୍ରାମରେ ପ୍ରବେଶ କରିଛ।
ହଁ ଗୋ ମଉସା।
ଶାରଦୀୟ ପାର୍ବଣ ମହୋତ୍ସବ ଉପଲକ୍ଷେ ମା ଦୁର୍ଗାଙ୍କର ଅହେତୁକ କୃପାବାରୀ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ପଡ଼ିଛି ବୋଲି ମୋର ଅନୁମାନ ଏବଂ ବିଶ୍ୱାସ। ଜଣେ ନାଥ ପୁଅ, ହରନାଥ ନାମ ଜଣେ ନାଥ ପୁଅ ଏ ଗୋଇଲାଣ୍ଡ ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ସେ ନାଥ ଜଣକୁ ଆମେ ମଧ୍ୟ ଅଟକାଇଛୁ। ଏବଂ ଦେଖ, ପ୍ରକୃତରେ ସେ ତୁମର ପ୍ରାଣନାଥ। ତେଣୁ ସସମ୍ମାନ ପୂର୍ବକ ମିଳନ ପର୍ବ କରିବେ। କୌଣସି ନା ପ୍ରଶ୍ନ ଆଉ ହବନି, ତାଙ୍କର ପ୍ରଶ୍ନ ରହିଥିଲା, ତେଣୁ ମିଳନ ପର୍ବ କରିବେ।
ଆମେ ଖାଲି I love you Badal, I love you.
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସଖା, ହିଁ ସିନ୍ଦୁର, ତୁମେ ହିଁ ସଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋବିନ୍ଦି, ତୁମରି ପାଇଁ ଯାଉ ଗୋବିନ୍ଦି, ଏଇ ଜୀବନ ମୋର। ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସଖା, ତୁମେ ହିଁ ସିନ୍ଦୁର। ଆସ ମୋ